ଗୋଡ଼ କେମିତି ଅଛି?
ଭଲ ଅଛି ଏବେ।
ପାଣିକୁ ଡେଇଁଥିଲେ, ତଳେ ପଥର ଥିଲା, ମାଡ଼ ହେଇଥିଲା। ତାପରେ ଛୋଟେଇକି ଦୌଡ଼ିବା ପାଇଁ ପଡ଼ିଥିଲା। କ'ଣ ଥିଲା ଘଟଣାଟା?
ଏଇଟା ମୁଁ ବି ଜାଣିନି କି ଆପଣ କେମିତି ଜାଣିଲେ। ଗୋଟେ ପାଣିରେ ଡେଇଁବାର ସିନ୍ ଥିଲା। ଯେହେତୁ ଗାଁ ଛୁଆଟି ପୋଖରୀରେ ଗାଧା ଗାଧି କରେ, ମୋତେ ପହଁରା ଜଣା ନାହିଁ। ଫିଲ୍ମ ଯେହେତୁ ମୁମ୍ବାଇର ଟିମ୍ ଆସିଛନ୍ତି, ମନା କରିବି ମୋତେ କାଳେ କାଟିଦେବେ, କ'ଣ କରିବି କହିଲି କି ଭଗବାନଙ୍କୁ ଡାକି ଡେଇଁ ପଡ଼ିଲି। ଆଉ ନେଲା ବେଳକୁ ପଛରେ ଗୋଟେ ତଳେ ଗୋଟେ ଏଡ଼େ ବଡ଼ ଗେଟାଟେ ଥିଲା, ଯେଉଁଟାକି ମୋର ଏ ଯେଉଁ ହିଲ୍ରେ ବାଜିଲା, କାଟିଲା। ସେ ଭାବୁଛନ୍ତି ମୁଁ ଆକ୍ସନ୍ ପାଇଁ ଚିଲଉଛି, କିନ୍ତୁ ମୁଁ ପେନ୍ରେ ଚିଲଉଛି ବୋଲି ଜାଣିପାରୁନାହାନ୍ତି। ହଁ, ଚିଲେଇଲି। ତାପରେ ଆସିଲେ ସବୁ, ବରଫ ଫରଫ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଗୋଟେ ସର୍ଟ ନିଆହେଲା, ଯେଉଁଟାକି ଫିଲ୍ମ ଯଦି ଆପଣ ଦେଖିଥିବେ ତ ଏଣ୍ଡରେ ସେ ଯାଇକି ଯେତେବେଳେ କହୁଛି କି ମୁଁ କିଏ, ମୁଁ ଗୋଟେ କଳାକାର, ଦୌଡ଼ିକି ଯାଉଛି, ହଁ।
କଳାକାର, ଦୌଡ଼ିକି ଯାଉଛି କହିବା ପାଇଁ। ଆଉ ସେ ଦୌଡ଼ିଲା ବେଳେ ମୁଁ ଦେଖିଲି ଟିକେ ଛୋଟେଇକି ଦୌଡୁଛନ୍ତି ଆପଣ।
ଛୋଟେଇକି।
ଶେଷ ଭାଗରେ ସେଟା ଜଣା ପଡୁଛି। ଏତେ ନିରେଖିକି ନ ଦେଖିଲେ ଜଣା ପଡିବନି। ତାପରେ ମୁଁ ଖୋଜିବା ପାଇଁ ଚେଷ୍ଟା କଲି ଯେ କିଛି ସମସ୍ୟା ହେଇଛି କି, ଯେ କାହିଁକି ଛୋଟେଇକି ଶୈଳେନ୍ଦ୍ର ସେ ଜାଗାରେ ଟିକେ ଦୌଡୁଛନ୍ତି। ତାପରେ ଖବର ଆସିଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହା ଆଦୌ ଚର୍ଚ୍ଚା ହେଇନି।
ଆପଣ ପୁରା ପ୍ରପର ରିସର୍ଚ୍ଚ କରିଛନ୍ତି। ମୁଁ ଆଉ ଟିକେ ବସିଯାଏ ସଳଖିକି। ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ଯଦି ତାମାନେ ପୁରା ପ୍ରି ରିସର୍ଚ୍ଚ ଅଛି ଇଣ୍ଟରଭ୍ୟୁଟେ।